ଇତି କାଳିନ୍ଦୀ ତଟ ବିପିନ
ଯା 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 ଯା।
ସଙ୍ଗୀତ କରବ ସଙ୍ଗୀତ କର ମୁଦା ଭିଗିରି ନାରୀ ବଦନ କମଳା ସ୍ୱାଦ ମଧୁପ
ଯା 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 ଯା।
Hello, check, hello.
ସ୍ୱାଦ ମଧୁ ରମା ବ୍ରହ୍ମ ଶମ୍ଭୁ ସୁରପତି ଗଣେଶ ଚିତ ପଦ ଗଣେଶ ଚିତ
ପାଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଏ ଯା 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 ଯା। ଭବ
ସମ୍ମାନୀୟ ମୋର ପୁରାଣ କଦମ୍ବା ଏବଂ ଭାଗବତ ପିପାସୁ ଦର୍ଶକ ସମାଜ, ମୋର ମାତୃସ୍ଥାନୀୟ ପୁରାଣ ତୋଷିନୀ ମା ଓ ଭଉଣୀମାନେ, ମୋର ବୟସ୍କର ସାଥୀମାନେ, ସଦୟ କୁନାକୁନି ମାନେ, ବୟସର ତାରତମ୍ୟ ନ ରଖି କଳାକାର ହିସାବରେ ଆପଣମାନଙ୍କ ପାଦ ତଳେ ନମସ୍କାର ଜଣାଇ ଏ ମଞ୍ଚ ଉପରେ ପଦାର୍ପଣ କରିବାର ଅଭିପ୍ରାୟ ହେଉଛି, ସେଇ ମା ଶ୍ୟାମାକାଳୀଙ୍କର ପୂଜା ଉତ୍ସବ ଉପଲକ୍ଷେ ବାଲିଝାରି ଗ୍ରାମରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ, ଏମିତିକି ପାନ ପ୍ରେମୀ। ଆରେ ଧନ, ତୁମେ ଜାଣିଛ ବାଲିଝାରି ଗ୍ରାମ ହେଉଛି ଗୋଟେ ବିଦ୍ୟାନଗରୀ।
ଆଜ୍ଞା, ସମସ୍ତେ ଗୋଟିଏ ଗୋଟିଏ କଳାକାର ଆଜ୍ଞା, ଧଳା ଗୋଟିଏ ନାହିଁ ମ। ଆରେ ବାବା, ଜାଣୁଛୁ ପୁରା ବାଲି ଝାରି ବାଲି, ଏ ଢେଙ୍କେଣା ନୁହଁ ମୋ ପୁଅ।
ଆରେ ଧନ, ତୁମେ ଜାଣିଛ ଏଇ ମାଟି ପଡି ରହିଛି କେତେ ରଥି?
ହେଇଗଲାଣି।
କହିବାକୁ ଗଲେ ଆମେ ଗୁଣ୍ଡୁଚି ଗୋଟେ ଗୋଟେ ବିନ୍ଦୁ। ତେଣୁକରି ଉପସ୍ଥିତ ଗୁରୁଜନ ମାନଙ୍କ ମୁଖ ଦର୍ଶନ କରି ମୋ ପାପ ନୟନ ପବିତ୍ର କରୁଛି।
ପବିତ୍ର ହେଇଗଲା ମୋ। ଆଚ୍ଛା ଆଚ୍ଛା, ଜାଣିଛି ଆଉ କଣ?
ଆରେ ଧନ, ଶୁଭରେ ହେଉ ବା ଲାଭରେ ହେଉ, ରଜନୀ ପାଇଥିବାରୁ ଆଜି ହେଉଛି ଆମର ପରମ ସୌଭାଗ୍ୟର ଦିନ ଅଟେ।
ହଁ, ଦେଖିବା ଗୋଟେ ପିଇସି ଆଣ।
ଆରେ ଧନ, ପିଇସି ଧନ କହୁଛି।
ଭୁଲ ହେଇଗଲା ଆଜ୍ଞା।
କାହିଁକି ଜାଣିଛ ଆମର ସୌଭାଗ୍ୟର ଦିନ ଅଟେ? ସେଇ ମା ଶ୍ୟାମାକାଳୀଙ୍କର ପୂଜା ଉତ୍ସବ ଉପଲକ୍ଷେ ଯଜମାନ ଦୁଇ ଦଳ ମାତୃମଣ୍ଡଳୀ ଡକାଇଛନ୍ତି କିଛି ନାମ ସଂକୀର୍ତ୍ତନ ପରିବେଷଣ କରିବା ପାଇଁ। ସେଥିଲାଗି ଆଜି ହେଉଛି ଆମର ପରମ ସୌଭାଗ୍ୟର ଦିନ।
ପୁରା ସୌଭାଗ୍ୟରେ ତ ମୁଁ ଜାଣୁଛି ଆଉ।
ହଉ, ଛାଡି ଆସ। 9:10 ହୋଇଗଲାଣି। ଦର୍ଶକ ଯେଉଁଠି ଝଟକା ସେଇଠି, କାଳିଆ ଯେଉଁଠି ଗହଳିଟା ସେଇଠି। ତେଣୁକରି ବେଶୀ କିଛି ଲମ୍ବେଇବାର ଆବଶ୍ୟକତା ନାହିଁ, ପଦେ ପଦେ କେ ଚାଲିଯିବ। ତେଣୁକରି ଶୁଭ ବେଳାରେ ରାତ୍ରଟି ଧନ କେମିତି ପାଇଛି, ଧନ ଟିକେ ଲକ୍ଷ୍ୟ କରିବ। ଶୁଭ ବେଳାରେ ପାହିଥିଲା ରାତି ଶୁଭ ଏ ମହାସଭା ଦେଖି ଲଭିଲି ଶାନ୍ତି। ଏ ସଭାରେ ଅଛନ୍ତି।
ଏ ମହାସଭାରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ, ଏମିତିକି ମୋର ଅର୍ଚ୍ଚନୀୟ ବନ୍ଦନୀୟ ମା ଓ ଭଉଣୀମାନେ, ତାଙ୍କ ଚରଣାରବିନ୍ଦରେ ଏ ଦୀନହୀନ ଅଞ୍ଜନାର କୋଟି କୋଟି ପ୍ରଣାମ।
ଏ କିରେ ଭକି ରହ ଭାଇ।
ଆରେ ଧନ, ଶୁଭ ବେଳାକୁ ଲକ୍ଷ୍ୟ କରି ଗଦାଧର ସିଂହ ସମାନ ପଦଟିଏ କଣ କଲମ କଲେ? ଆଜ କି ଶୁଭେ ନିଶି ପାହିଥିଲା ଯାଇ ଫୁଲ, ଯାଇ ଫୁଲ, ଏ ବନ୍ଧୁ ଜନ ମୁଖ ଦର୍ଶନ ହେଲା। ଆରେ ଧନ, ବହୁତ ସମୟ ହୋଇଯାଇଛି, ଫେର ବି ମୋର ବାପ ଭାଇ ମାନେ, ମୋର ମା ମାଉସୀ ମାନେ ରୁଣ୍ଡୀଭୂତ ହୋଇଛନ୍ତି।
ବାହାରେ ଦେଖୁନାହାନ୍ତି କେତେ 18 ବର୍ଷ ଟୋକା ଠିଆ ହେଇଛନ୍ତି।
ତାହେଲେ ଲକ୍ଷ୍ୟ କର, ବସିଛନ୍ତି କେତେ ସଭ୍ୟ ସାମନ୍ତା, ଗାଇ ଫୁଲ ଗାଇ ଫୁଲ, ଏ ଭଦ୍ର ମହୋଦୟ। ଏ ଧନ, ଯଦି ଏପରି ଗପଟପ କରିବା ରାତ୍ର। ଏ ଧନ, ଇଏ ହଉଛି ଆମର କଳି ଯୁଗ, ଆଜିକାଲିକା ଜମାନା। ଏ ଜମାନାକୁ ନେଇକି ଚଳିବାର ହେବ ଆଜ୍ଞା। ପ୍ରଥମେ ଜାଣିବାକୁ ହେବ ମୁଁ କିଏ, ମତେ କିଏ ପଠେଇଛି, ଯିଏ ମତେ ପଠେଇଛି କେଉଁ ଦେଶରେ ପଠେଇଛି, ଧନ ମୁଁ କରୁଛି କଣ। ତେଣୁକରି ଦେବାଦେବୀଙ୍କର ଆଜ୍ଞା ବାହନ ଅଛି, କିନ୍ତୁ ଏ ମନୁଷ୍ୟର ବାହନ କିଏ ଜାଣିଛ?
ଆଜ୍ଞା, ମଣିଷର ବାହନ ହଉଛି ଆଜ୍ଞା ମୋବାଇଲ।
ମୋବାଇଲ? ମନ। ଏ ମନ ବୃନ୍ଦାବନ, ଏ ମନ କାଶୀ, ଏ ମନ ଭାଙ୍ଗିପାରେ, ଏ ମନ ଯୋଡ଼ିପାରେ। ଆମ ଶରୀର ଭିତରର ରାଜା ହେଉଛି ମନ। ଆଜ୍ଞା, ମନ ହେଉଛି ପାଞ୍ଚ ପ୍ରକାର।
କଣ କଣ?
ଅମନ, ବିମନ, କୁମନ, ସୁମନ, ମନ। ଅମନ, ବିମନ, କୁମନ, ସୁମନ, ଏଇ ଚାରି ମନଙ୍କର ଭିନ୍ନ ଭିନ୍ନ ଅବସ୍ଥା। ଆରେ ମନକୁ ସ୍ଥିର କରୁ ଯେବେ ଗୋବିନ୍ଦ ବାନ୍ଧି ପାରୁ ତେବେ। ଭଗବାନଙ୍କୁ ପାଇବାକୁ ହେଲେ ସତ ବାଟରେ ଯାଅ, ସତ କର୍ମ କର ଆଜ୍ଞା, ଭଗବାନଙ୍କୁ ପାଇବ। ତାକୁ ଲକ୍ଷ୍ୟ କରି ଆଜ୍ଞା ଅଚ୍ୟୁତାନନ୍ଦ ପଦଟିଏ କଣ କଲମ କଲେ? ତାହେଲେ ପଦଟିଏ ଆସିବ। ଆରେ ବଳୁ ଆସ କର ନାମ, ଆରେ ହୃଦୟ ଭଜ ସେଇ ଛନ୍ଦା ଚରଣ, ଏ ଯେବେ ଦେଖିବୁ ପଦ୍ମନୟନ ସଜନୀ, ଯେବେ ଦେଖିବୁ ତୁ ଶ୍ରୀ ହରି, ଏ ଲାବଣ୍ୟ ମୋହନ ମୁରଲୀ ଧାରୀ, ଏ ଯେବେ ଭଗବାନ। ପ୍ରକୃତରେ ଯିଏ ସତ ବାଟରେ ଯାଉଥିବ, ସତ କର୍ମ କରୁଥିବ, ତାଙ୍କ ପଛରେ ଦୁଇ ଜଣ ଗୋଡାଇବେ।
ଦୁଇ ଜଣ କିଏ କିଏ ଉଡ଼ାଇବେ?
ନାରେ ଧନ, ଜ୍ଞାନୀ ଏମିତି କି ଗୁଣୀ। ଆରେ।